ଡ୍ରାଇଭର ମହାସଂଘ ତରଫରୁ ଶୋଭାଯାତ୍ରା ଓ ବୈଠକ ଅନୁଷ୍ଠିତ। ରାୟଗଡ଼ ଜିଲ୍ଲା ମୁନିଗୁଡ଼ାଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ମୁନିଗୁଡ଼ା ଶାଖା ତରଫରୁ ଏକ ଶୋଭାଯାତ୍ରା ଓ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ଡ୍ରାଇଭର ସଂଘର ସଭାପତି ଶଙ୍କର ଗୁଡ଼ୁବାଙ୍କାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସ୍ଥାନୀୟ ଜଙ୍ଗଲ ବିଭାଗ ବଙ୍ଗଳା ପରିସରରୁ ବାହାରି ସହର ପରିକ୍ରମା କରି ମୁନିଖୋଲ ଖେଳ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସମ୍ପାଦକ ଘନଶ୍ୟାମ ବେହେରା, ଜିଲ୍ଲା ସଭାପତି ଜିତେନ୍ଦ୍ର ନାୟକ, ଉପସଭାପତି ଯୋଗୀ ଜୀବନ ନାୟକ ପ୍ରମୁଖ ଉପସ୍ଥିତ ରହି ଡ୍ରାଇଭରଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଦାବି ଉପରେ ଅବଗତ କରାଇବା ସହ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ।
ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏଠି ବୈଠକ ହୋଇଛି। ଆଉ ବୈଠକ ଏଥିପାଇଁ ହେଇଛି କି ଆଜିକି ପ୍ରାୟ 75 ବର୍ଷ ହେବ ଦେଶ ସ୍ୱାଧୀନ ହେଇକି, କିନ୍ତୁ କୌଣସି ରାଜ୍ୟ ସରକାର ନାହିଁ ତ ଆମର କେନ୍ଦ୍ର ସରକାର ନାହିଁ, କୌଣସି ସରକାର ଆମକୁ କିଛି ସୁବିଧାର ସହଯୋଗ କରୁନାହାନ୍ତି, ଆମକୁ ଅଣଦେଖା କରି ରଖିଛନ୍ତି। ତ ଆଗାମୀ ଦିନରେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରି ଆମେ ସଂଘ ମଜବୁତ କରିବୁ ଆଉ ଆମର କିଛି ହକ୍ ମାନ ସମ୍ମାନ ଫେରାଇ ଆଣିବା ପାଇଁ ଆମେ ଅନୁରୋଧ କରିଛୁ।
ଆଉ ପାଞ୍ଚଟା ଦାବି ଆଉ ଆଗାମୀ ଦିନରେ ଗୋଟେ 2-3 ଦିନ ଭିତରେ ଆମକୁ ଜଣାଇବେ ବୋଲି ସରକାର କହିଛନ୍ତି। ଯଦି ସରକାର ନ ଜଣାନ୍ତି, ତା ପାଇଁ ଆମେ ଗୋଟେ କଥାବାର୍ତ୍ତା ହେବୁ। ପୁଣି ଏବେ ବି ଚାଲିବ ସେ କଥାଟା। ଯେହେତୁ ଏଇଟା ଆମର ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ଅନୁକୋଣରେ ଏଭଳି ଆମର ବୈଠକ ମଧ୍ୟ ଚାଲିଛି। ସେ ବିଷୟରେ ଆଗାମୀ ଦିନରେ ଯଦି କୌଣସି ସରକାର ତା ବିଷୟରେ ପଦକ୍ଷେପ ନେବେ ନାହିଁ, ତ ଆମେ କ'ଣ କରାଯିବ ସେ ବିଷୟରେ ଆମେ ଏଠି ଆଲୋଚନା ଏବେ କରିବା ପାଇଁ।
ଉକ୍ତ କାର୍ଯ୍ୟକ୍ରମକୁ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନେ ପରିଚାଳନା କରିଥିଲେ। ମୁନିଗୁଡ଼ାରୁ ନିରତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।